ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ବିଶେଷ ଭାବରେ ଅନୁରୋଧ କରୁଛି, ମୋର ଏହି ଚ୍ୟାନେଲଟିକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ସେୟାର, ଲାଇକ୍, କମେଣ୍ଟ ମଧ୍ୟ କରିବେ। ତ ଯେଉଁମାନେ ଚ୍ୟାନେଲ୍ ବିଷୟରେ କିଛି ଜାଣିନାହାନ୍ତି, କେମିତି ସବସ୍କ୍ରାଇବ୍ ହୁଏ, କ'ଣ ହୁଏ, ସେ ବିଷୟରେ ଆପଣ ଆଗେ ପ୍ରଥମେ ଦେଖିଦିଅନ୍ତୁ କି ଶୁଣିଦିଅନ୍ତୁ ଭିଡ଼ିଓଟି। ତ ପ୍ରଥମେ ଆପଣ ଯାହାର ବି ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ସେଇଠି ଦେଖିବେ ଚ୍ୟାନେଲରେ ତାଙ୍କର ଯଦି ରେଡ଼୍ କଲର୍ ଆସିଥିବ ଆପଣଙ୍କ ମୋବାଇଲରେ, ତାହେଲେ ଚ୍ୟାନେଲଟି ଜାଣିବେ ସବସ୍କ୍ରାଇବ୍ ହୋଇନାହିଁ। ଯଦି ସବସ୍କ୍ରାଇବ୍ର ମାନେ ହ୍ୱାଇଟ୍ କଲର୍ ଆସିଥିବ ଏବଂ ସବସ୍କ୍ରାଇବ୍ ଇଡି ଲାଗିଥିବ ଲାଷ୍ଟରେ, ତାହେଲେ ଜାଣିବେ ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଛି। ସବସ୍କ୍ରାଇବ୍ କରିବାର ଉଦ୍ଦେଶ୍ୟ ହେଉଛି, ମାନେ ଯେଉଁ ୟୁଟ୍ୟୁବର୍ ମାନେ ବି ଭିଡ଼ିଓ ଅପଲୋଡ଼ କରନ୍ତି, ତାହା ସଙ୍ଗେ ସଙ୍ଗେ ସେଇ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ତାଙ୍କ ପାଖରେ ସେଇଟା ଜଲ୍ଦି ସହଜରେ ପହଞ୍ଚିପାରେ ଭିଡ଼ିଓଟି। ତେଣୁ ତାଙ୍କର ସେତେବେଳେ ଇଚ୍ଛା ହେଲେ ସେମାନେ ଭିଡ଼ିଓ ଦେଖିପାରିବେ କିମ୍ବା ନ ଦେଖିବେ, ସେଇଟା ତାଙ୍କ ଉପରେ ନିର୍ଭର କରନ୍ତି। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ ଦେଖିବା ପାଇଁ, ସେମାନେ ସବସ୍କ୍ରାଇବ୍ କରିବେ। ତ ଆଜିକାର ମୁଖ୍ୟ ବିଷୟବସ୍ତୁ। ତାପରେ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣ ଯେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ତା ମାନେ ନୁହେଁ ଯେ ପଇସା ସାଙ୍ଗେ ସାଙ୍ଗେ ମିଳିଯିବ କି ଆପଣଙ୍କର ଆକାଉଣ୍ଟରୁ ମଧ୍ୟ କଟିବ, ତାହା ନୁହେଁ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ କିଛି ଅସୁବିଧା ନାହିଁ, ଆପଣଙ୍କର ଫୋନ୍ ମେମୋରି ଫୁଲ୍ ହେବ ନାହିଁ କିମ୍ବା ଫୋନ୍ ହ୍ୟାଙ୍ଗ ହେବାର ନାହିଁ, କି ଯାହାର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କଲେ ସେ ମଧ୍ୟ ପଇସା ପାଇବନି। ତ ୟୁଟ୍ୟୁବରେ ଯେଉଁମାନେ ବି ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରିବେ। ଆକ୍ଚୁଆଲି ମାନେ ୟୁଟ୍ୟୁବରେ ନଲେଜ ସେୟାର ପାଇଁ ଏହା ଭଲ ସୋସିଆଲ ମିଡ଼ିଆ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ୟୁଟ୍ୟୁବରେ ସର୍ଚ୍ଚ କରିବେ ସ୍ମଲ୍ ଲେଟର୍ KNM space ଦେଇକି ଫାର୍ମିଂ FARMING space ଦେଇକି 2020, ଚ୍ୟାନେଲଟି ସଙ୍ଗେ ସଙ୍ଗେ ପଳେଇ ଆସିବ। ତାପରେ ଆପଣ ଦେଖିବେ ଯଦି ସେଠି ରେଡ଼୍ କଲର୍ ଆସିଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ତାହେଲେ ହେଇନାହିଁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ ମାନେ କ୍ଲିକ୍ କଲେ ତାହା ସବସ୍କ୍ରାଇବ୍ ଇଡି ହେଇଯିବ ଏବଂ ହ୍ୱାଇଟ୍ କଲର୍ ଆସିବ। ହ୍ୱାଇଟ୍ କଲର୍ ଆସିଲା ଫଳରେ ଆପଣ ଜାଣିପାରିବେ ଯେ ସେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଗଲା ବୋଲି। ତ ସବସ୍କ୍ରାଇବ୍ ହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଯେତେବେଳେ ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ସେତେବେଳେ ଆପଣଙ୍କର ଇଚ୍ଛା ହେଲେ ଆପଣ ଭିଡ଼ିଓଟି ଦେଖିପାରନ୍ତି, ନ ଦେଖିପାରନ୍ତି, ଆପଣଙ୍କ ଉପରେ ନିର୍ଭର କରେ। ଭିଡ଼ିଓଟି ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଆପଣଙ୍କୁ ଆକାଉଣ୍ଟରୁ କୌଣସି ପଇସା କଟିବ ନାହିଁ କିମ୍ବା ଯାହାର କରିବେ ସେ ସାଙ୍ଗେ ସାଙ୍ଗେ ପଇସା ପାଇବ ନାହିଁ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ଦିଲ୍ ସେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ, ଯେଉଁଥିପାଇଁ ଭିଡ଼ିଓଟି ବନା ହେଇଥିଲା ତାହା ଏବେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବିଶେଷ ବିଶେଷ ଭାବରେ ଅନୁରୋଧ କରୁଛି। ଚାଲନ୍ତୁ ଏବେ ଯିବା ଭିଡ଼ିଓର ମୁଖ୍ୟ ବିଷୟବସ୍ତୁକୁ। ଏ ଯେଉଁ ଚିକ୍ ଦେଖୁଛନ୍ତି, ଏହା 26 ପିସ୍ ଥିଲା, ସେଇଠୁ ଗୋଟେ ହିଁ ମରିଛି। ଏମାନଙ୍କୁ 3ଟି ଡୋଜ୍ ଦେଇସାରିଛି। ଏହା 15 ଦିନ ପୂର୍ବରୁ ୱେଟ୍ କରିଥିଲି, 15 ଦିନ ପୂର୍ବରୁ ୱେଟ୍ କରିଥିଲି। ବଡ଼ ଚିକ୍ ମାନେ ହେଉଥିଲେ 400ରୁ 500 ଗ୍ରାମ, ତା ତଳକୁଟି ହେଲେ 300ରୁ 400 ଗ୍ରାମ, ଆଉ ଛୋଟଟା ହେଲା 200 250। ତବେ 15 ଦିନ ପରେ ଆମେ ଦେଖିବା ଆଉ ଥରେ ସେମାନେ କେତେ ବଢ଼ିଛନ୍ତି। ତ ଖାଲି ଚାଷ କଲେ ହେବନି, ସେମାନଙ୍କର ୱେଟ୍ ବି ମଝିରେ ମଝିରେ ୱେଟ୍ କରିକି ଦେଖିବା ପାଇଁ ହେବ, ବଢ଼ୁଛନ୍ତି କି ନାହିଁ, କି ଖାଇବାର କମ୍ ହେଉଛି କ'ଣ ହେଉନି, ସେସବୁ ଦେଖିବା ଆମେ ନିହାତି ଜରୁରୀ ଅଟେ। ତ ଏବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମାନଙ୍କୁ ତ ଡାଇରେକ୍ଟ ଧରି ହେବନି, ଖାଇବା ପାଇଁ ଦିଆହେବ, ତାପରେ ଦେଇକି ଧରାହେବ। ତ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି କି କରୁଛନ୍ତି, ସେମାନେ ବି ଦେଖିଲେ ଭଲ। ତ ଏବେ ଚାଲନ୍ତୁ ଚିକ୍ମାନଙ୍କୁ ଧରିକି ୱେଟ୍ କରିବା, କେମିତି କ'ଣ ବଢ଼ିଛନ୍ତି ଦେଖିବା। ସେ ଦେଖନ୍ତୁ ଚିକ୍। 460 ଗ୍ରାମ ଚିକ୍ର ସାଇଜ୍ ଦେଖନ୍ତୁ। ହେଲା 630 ଗ୍ରାମ। ଭଲସେ ଦେଖନ୍ତୁ, 630 ଚିକ୍ର ସାଇଜ୍। ଏଇଟା ହେଲା 485 ଗ୍ରାମ ଅଛି।
485 ଗ୍ରାମ। ଚିକ୍ର ସାଇଜ୍ ଦେଖନ୍ତୁ। ଏଇଟା ହେଲା 470 ଗ୍ରାମ। ଦେଖନ୍ତୁ ଚିକ୍ର ସାଇଜ୍। ଏଇଟା ଦେଖନ୍ତୁ 515 ଗ୍ରାମ। ଚିକ୍ର ସାଇଜ୍ ହେଲା ଏଇଟା। ମାନେ ଏଭାରେଜ 450ରୁ 500 ଗ୍ରାମ ହେଇଛନ୍ତି ସବୁ। ଏଇଟା ଦେଖନ୍ତୁ 180 ଗ୍ରାମ, ଯେଉଁଟାକି ସବୁଥର ମାନେ କମ୍ ୱେଟ୍ ହେଉଥିଲା। ଆରଥର ମନେ ପଡ଼ୁଛି ମୋର ଠିକ୍ ସେ 120 ଗ୍ରାମ ୱେଟ୍ କରିଥିଲି, ତାହାର ବଢ଼ିନି, ବହୁତ କଷ୍ଟରେ 60 ଗ୍ରାମ ମାତ୍ର ବଢ଼ିଛି। ଦେଖନ୍ତୁ ଚିକ୍ ସାଇଜ୍। ଏଇଟା ହେଲା ସବୁଠୁ ସାନ, 180 ଗ୍ରାମ। ଏଇଟା ଦେଖନ୍ତୁ 525 ଗ୍ରାମ ସାଇଜ୍, ଏଇସବୁ ସାଇଜ୍। ଏଇଟା ଦେଖନ୍ତୁ 385 ଗ୍ରାମ। ମାନେ ଏଇ ଏଭାରେଜରେ ଅଛନ୍ତି, ମାନେ 300 400 ଧରାଯାଉ, ଆଉ ବଡ଼ ହେଲା 500, ଆଉ ଛୋଟଟା ଗୋଟେ ଦୁଇଟା ପିସ୍ ଏମିତି ଅଛି ଅଳ୍ପ। ସାଇଜ୍ ଦେଖନ୍ତୁ 380 ଗ୍ରାମ। 2 ମାସରେ ବହୁତ ବଢ଼ିଛି। 2 ମାସରେ 400 ଗ୍ରାମ ହେବା ମାନେ ବହୁତ କଷ୍ଟ। ଏଇଟା ଦେଖନ୍ତୁ 555 ଗ୍ରାମ ଅଛି। ଚିକ୍ର ସାଇଜ୍ ଦେଖନ୍ତୁ। ତ ଯେଉଁମାନେ ବି ଚାଷ କରୁଛନ୍ତି, ମାନେ ଏଭାରେଜରେ ଦେଖନ୍ତୁ 2 ମାସରେ ବଡ଼ ଯଦି ଯେଉଁମାନେ ବେଶୀ ଖାଇଥିବେ ସେମାନେ 500 ଗ୍ରାମ ହେବେ, ଆଉ ଯେଉଁମାନେ ଅଳ୍ପ ସ୍ୱଳ୍ପ ଖାଇବେ ସେମାନେ ମିନିମମ୍ 300ରୁ 400 ଗ୍ରାମ ହେବେ। ତ ଆପଣ ମାନେ କେଜି ମାର୍କେଟ ରେଟ୍ରେ ହିସାବ କରନ୍ତୁ, 100 ଗ୍ରାମ, 100 ଗ୍ରାମ ମାନେ ନିହାତି 35 ଟଙ୍କା। ମାନେ କେଜି ଯଦି ଆପଣ 350ରେ ବି ବିକ୍ରି କରନ୍ତି, ତାହେଲେ ଆପଣଙ୍କୁ ମାନେ 200 ଗ୍ରାମରୁ କେତେ ହେବ? ମାନେ 35 ପ୍ଲସ୍ 35, 70 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣ ମାସରେ ଯଦି 35 ଟଙ୍କା ପାଇଲେ, ସେଇ ଅନୁସାରେ ଏଭାରେଜ୍ କରି ଚାଲନ୍ତୁ, ଦେଶୀ କୁକୁଡ଼ା କିପରି ଲାଭ ହେବ ଆପଣ ନିଜେ ଅନ୍ଦାଜ ଲଗେଇ ପାରୁଥିବେ। ତ ସେଇଠୁ ଖର୍ଚ୍ଚ ଛାଡ଼ି ଦିଅନ୍ତୁ, 100 ଗ୍ରାମରୁ 100 ଗ୍ରାମ ଖର୍ଚ୍ଚ ଛାଡ଼ି ଦିଅନ୍ତୁ, ଗୋଟେ କୁକୁଡ଼ାରୁ ଆପଣ ମାସରେ ନିହାତି 30 ଟଙ୍କା ପାଇବେ ଆପଣ। ଆଉ ସେ 30 ଟଙ୍କା ଖାଇଲେ ବି ଆପଣଙ୍କର ଲାଭ ହେବ। ତେଣୁ ଯେଉଁମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ ତୁରନ୍ତ ଆଜି ଷ୍ଟାର୍ଟ କରିଦିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତ ଦେଶୀ କୁକୁଡ଼ା ଚାଷ ବହୁତ ଭଲ, ଯେଉଁମାନେ କରିପାରିଲେ ଭଲ। ଦେଖନ୍ତୁ, ଏହା ଆପଣଙ୍କୁ ସବୁ ୱେଟ୍ ଦେଖେଇଲି। ପ୍ରଥମରୁ ଆପଣଙ୍କୁ ୱେଟ୍ ଦେଖିଥିଲେ, ଆପଣ ଭିଡ଼ିଓ ବି ଯଦି ଦେଖିବେ ଜାଣିପାରିବେ। ଭିଡ଼ିଓରେ କେବେ କେଉଁ ଦିନ ଅପଲୋଡ଼ କରିଥିଲି ସେଇ ରୁମ୍ର ସେଇ ଚିକ୍ସ ହିଁ ଦେଖନ୍ତୁ। ଏହା ଟୋଟାଲ୍ ଥିଲା ଆମର 26 ପିସ୍। 26 ପିସ୍ରୁ ଗୋଟେ ହିଁ ମରିଗଲା, କ'ଣ ପାଇଁ ସେଇଟା ମୁଁ ବି ଜାଣିପାରିଲିନି। ସେମିତି ତ ଚାଷ କଲେ ଆପଣ ସବୁ କୁକୁଡ଼ା ବଞ୍ଚିବ ସେମିତି କିଛି ତାହା ମାନେ ନାହିଁ, ତ କିଛି ମରିବେ। 26ରୁ ଗୋଟେ ଗଲା, 25 ପିସ୍ ଅଛି। ଆଉ 25 ପିସ୍ରେ ଆପଣ ଜାଣିପାରୁଥିବେ ଯାହା ଲାଭ ହେବ। 2 ମାସରେ ଏତିକି ସବୁ ବଢ଼ିଛନ୍ତି। ଭ୍ୟାକ୍ସିନ୍ ବି ଏମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଡୋଜ୍ ଦେଇଛି। ଦେଶୀମାନଙ୍କୁ କେବଳ ଦୁଇଟା ଡୋଜ୍ ଦେଲେ ହିଁ ହେଇପାରିବ। ତ ତିନିଟା ଦେଇଦେଇଛି ଟ୍ରାଏଲ୍ରେ, ବର୍ତ୍ତମାନ ସୁଦ୍ଧା ତ କିଛି ହେଇନାହିଁ। ଦେଖାଯାଉ ଆଗକୁ କେତେ ବଢ଼ୁଛନ୍ତି। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି।